ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଭିନ୍ନ ଅଞ୍ଚଳରୁ ଆରମ୍ଭ କରି ଜିଲ୍ଲାରେ ଥିବା ବିଭିନ୍ନ ଅସହାୟ ଗରିବ ଲୋକମାନଙ୍କ ଭରସା ସାଜିଛନ୍ତି ଯୁବ ସମାଜସେବୀ ଶଙ୍କର ମିଶ୍ର। ତାଙ୍କ ସାଥିରେ କିଛି ବନ୍ଧୁଙ୍କୁ ନେଇ ଲାଗିପଡ଼ିଛନ୍ତି ଲୋକଙ୍କ ସେବାରେ। ସେ ରକ୍ତଦାନ ଶିବିର ହେଉ ଅବା ସଫେଇ କାର୍ଯ୍ୟ ହେଉ, ସବୁଥିରେ ତତ୍ପର ହୋଇଥାନ୍ତି ଶଙ୍କର। ଯେତେବେଳେ ଗରିବ ଅସହାୟ ଲୋକ ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ହୁଅନ୍ତି, ସେତେବେଳେ ସେମାନଙ୍କର ଗୋଟିଏ ବୋଲି ଭରସା ଭାବି ଧାଇଁ ଯାଆନ୍ତି ଶଙ୍କର ମିଶ୍ରଙ୍କ ପାଖକୁ। ଶଙ୍କର ଧାମନଗର ବ୍ଲକ ଦଲାଙ୍ଗ ପଞ୍ଚାୟତର ଦଲାଙ୍ଗ ଗ୍ରାମରେ ଏକ ଗରିବ ଘରେ ଜନ୍ମ। ପିଲାଟି ଦିନରୁ ନିଜର ସକ୍ଷମ ଅନୁସାରେ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତି। ଏହି କାର୍ଯ୍ୟ ପାଇଁ ବହୁ ବାଧାବିଘ୍ନକୁ ବି ସାମ୍ନା କରିବାକୁ ପଡ଼ିଛି ଶଙ୍କରଙ୍କୁ। ଗତ କିଛିଦିନ ତଳେ ଜଣେ ଯୁବକଙ୍କ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା। ସେ ଯୁବକଙ୍କୁ ପ୍ରଥମେ ଭଦ୍ରକ ଓ ପରେ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ପୁଅର ଚିକିତ୍ସା ଅର୍ଥ ବାଧକ ସାଜିଥିଲା। ପୁଅର ବାପା ମା ବିଭିନ୍ନ ଲୋକଙ୍କୁ ସାହାଯ୍ୟ ମାଗିଥିଲେ, କିନ୍ତୁ ସାହାଯ୍ୟ ନ ମିଳିବାରୁ ଧାଇଁ ଆସିଥିଲେ ଶଙ୍କରଙ୍କ ପାଖକୁ। ଏହି ଦୁର୍ଘଟଣା ଓ ଅର୍ଥ ଅଭାବ କଥା ଶୁଣି ଶଙ୍କର ବନ୍ଧୁମାନଙ୍କ ସାଥିରେ ଧରି ବାହାରି ପଡ଼ିଥିଲେ ଅର୍ଥ ସଂଗ୍ରହ କରିବାକୁ। ବଜାରଠୁ ବଜାର, ଦୋକାନରୁ ଦୋକାନ ଓ ଜଣକ ଦୁଆରୁ ଆଉ ଜଣକ ଦୁଆର ବୁଲି ବୁଲି ସାହାଯ୍ୟ ମାଗି ପାଖାପାଖି 1.5 ଲକ୍ଷ ଟଙ୍କା ଦୁର୍ଘଟଣାର ଶିକାର ହୋଇଥିବା ଯୁବକଙ୍କ ପରିବାରକୁ ଦେଇଥିଲେ ଓ ସେମାନଙ୍କ ସାଥିରେ ମେଡ଼ିକାଲକୁ ମଧ୍ୟ ଯାଇ ପିଲାକୁ ସୁସ୍ଥ କରାଇବାରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆଜି ସେହି ପିଲା ସୁସ୍ଥ ହୋଇ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାକିରି କରିବାକୁ ଯାଇଛି। ତେଣୁ ଶଙ୍କର ଓ ତାଙ୍କ ସହଯୋଗୀ ବନ୍ଧୁମାନଙ୍କର ଏହିଭଳି ସାହାଯ୍ୟ ଯୋଗୁଁ ବହୁ ଅସହାୟ ଦୁଃଖୀ ଗରିବମାନଙ୍କର ଭରସା ହୋଇପାରିଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଗେ ଖବର ପାଏ କେଉଁଠି କ'ଣ ହେଲା ନହେଲା, ତା କତିକି ଲୋକ ଖବର କୁହନ୍ତି ଯେ କେଉଁଠି କାହାର ଆକ୍ସିଡେଣ୍ଟ ହେଲା, କାହାର କ'ଣ ହେଲା ନହେଲା, କୌଣସି ବେମାର ହେଲା ବା କ୍ୟାନ୍ସର କି କତରୁ ଅନେକ ପ୍ରକାର ସଂସାର ଭିତରେ ଅଛି। ତ ସିଏ ସେ ଖବର ପାଇସାରିଲା ପରେ ତ ତାର ସାଙ୍ଗସାଥି ସମସ୍ତଙ୍କୁ ଜଣାଏ, ତା ସହିତ ଆମମାନଙ୍କୁ ବି ଜଣାଏ। ଜଣାଇ ଅନେକ ଲୋକଙ୍କୁ ଅନେକ ପ୍ରକାର ସାହାଯ୍ୟ କରିଛି। ଯେମିତି ଆମ ଗାଁରେ ତ ଏଇ କିଛି ଦିନ ଆଗରୁ ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାକୁ ନେଇକି ଅନେକ ପ୍ରକାର ପଇସା ପତ୍ର ଆଦାୟ କରିକି ସବୁ କଲେଜ, ସବୁ ସ୍କୁଲ।